ବାଜିଲା ନିର୍ବାଚନ ବିଗୁଲ। ଚାରି ରାଜ୍ୟ ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ ବିଧାନସଭା ନିର୍ବାଚନ ପାଇଁ ଘୋଷଣା ହେଲା ତାରିଖ। ପଶ୍ଚିମବଙ୍ଗ, ଆସାମ, ତାମିଲନାଡୁ, କେରଳ ଓ ପୁଡୁଚେରୀ ବିଧାନସଭା ପାଇଁ ତାରିଖ ଘୋଷଣା କଲେ ଭାରତୀୟ ନିର୍ବାଚନ କମିଶନ। କେରଳ, ଆସାମ ଏବଂ ପୁଡୁଚେରୀରେ ଗୋଟିଏ ପର୍ଯ୍ୟାୟରେ ଏପ୍ରିଲ 9ରେ ହେବ ଭୋଟିଂ। ତାମିଲନାଡୁରେ ମଧ୍ୟ ଗୋଟିଏ ପର୍ଯ୍ୟାୟ ଏପ୍ରିଲ 23 ତାରିଖରେ ହେବ ମତଦାନ। ପଶ୍ଚିମବଙ୍ଗରେ ଦୁଇଟି ପର୍ଯ୍ୟାୟରେ ଏପ୍ରିଲ 23 ଏବଂ 29 ତାରିଖରେ ପଡ଼ିବ ଭୋଟ। ମେ 4ରେ ଭୋଟ ଗଣତି ଓ ନିର୍ବାଚନ ଫଳାଫଳ ପ୍ରକାଶ ପାଇବ। ନୂଆଦିଲ୍ଲୀ ବିଜ୍ଞାନ ଭବନରେ ବିଧାନସଭା ନିର୍ବାଚନ ନେଇ ତାରିଖ ଘୋଷଣା କରିଛନ୍ତି ଭାରତୀୟ ନିର୍ବାଚନ କମିଶନ। 2024 ସାଧାରଣ ନିର୍ବାଚନ ପରେ ବ୍ରାଣ୍ଡ ମୋଦି ବନାମ ଆଞ୍ଚଳିକ ଦଳ ଦବଦବା ମଧ୍ୟରେ ହେବ ଟକ୍କର।
The 294 assembly constituencies, the polling shall be held in two phases. In the first phase, 152, and the second phase, 142. The date of poll shall be 23rd of April and 29th of April. And the counting shall be together for all, that is 4th of May 2026.
ପଶ୍ଚିମବଙ୍ଗରେ ଦିଦି ବନାମ ବିଜେପି ମଧ୍ୟରେ ହେବ ବଡ଼ ଲଢ଼େଇ। ଏପ୍ରିଲ 23ରେ ପ୍ରଥମ ପର୍ଯ୍ୟାୟରେ 15 ଜିଲ୍ଲାର 152 ଆସନରେ ମତଦାନ ହେବ। ଏପ୍ରିଲ 29ରେ ଦ୍ୱିତୀୟ ପର୍ଯ୍ୟାୟରେ ରାଜଧାନୀ କୋଲକାତା ସମେତ 142 ଆସନରେ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ନିର୍ବାଚନ ପୂର୍ବରୁ ବିଜେପିକୁ ପଶ୍ଚିମବଙ୍ଗ ସମର୍ଥନ କରୁଥିବା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟେ ରାଜ୍ୟ ସରକାରୀ କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତା ବୃଦ୍ଧି କରିବା ସହିତ ପୂଜକମାନଙ୍କ ପାଇଁ 500 ଟଙ୍କା ମାସିକ ସହାୟତା ରାଶି ବୃଦ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ତାମିଲନାଡୁରେ ଡିଏମ୍କେ ଓ ଏଆଇଏଡିଏମ୍କେ ମଧ୍ୟରେ ହେବ ମୁହାଁମୁହିଁ ଲଢ଼େଇ। 234 ଆସନ ବିଶିଷ୍ଟ ବିଧାନସଭା ଲଢ଼େଇରେ ଅଭିନେତାରୁ ରାଜନେତା ପାଲଟିଥିବା ବିଜୟ ବଡ଼ ଫ୍ୟାକ୍ଟର ପାଲଟିବା ସମ୍ଭାବନା ଅଛି। 140 ଆସନ ବିଶିଷ୍ଟ କେରଳ ବିଧାନସଭା ନିର୍ବାଚନରେ ଲଗାତାର ତୃତୀୟ ଥର ପାଇଁ ସରକାର ଗଢ଼ିବାକୁ ଲଢ଼ିବ ସିପିଆଇଏମ୍ ନେତୃତ୍ୱାଧୀନ ବାମ ଗଣତାନ୍ତ୍ରିକ ମେଣ୍ଟ ଏଲ୍ଡିଏଫ୍। କଂଗ୍ରେସ ନେତୃତ୍ୱାଧୀନ ୟୁଡିଏଫ୍ ମେଣ୍ଟ ସହିତ ଲଢ଼େଇ ହେବ। ଆସାମର 124 ସିଟ୍ ପାଇଁ ନିର୍ବାଚନରେ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା ବିଜେପିର ମୁଖ୍ୟ ଚେହେରା। ଗୌରବ ଗୋଗୋଇଙ୍କ ନେତୃତ୍ୱରେ ନିର୍ବାଚନକୁ ଓହ୍ଲାଇବ କଂଗ୍ରେସ ଏବଂ ସହଯୋଗୀ ଦଳ। ପୁଡୁଚେରୀରେ ପୁଣି ଥରେ କ୍ଷମତା ବଜାୟ ରଖିବାକୁ ଲଢ଼ିବ ଅଲ୍ ଇଣ୍ଡିଆ ଏନ୍ଆର୍ କଂଗ୍ରେସ ଏବଂ ବିଜେପି ମେଣ୍ଟ। 33 ଆସନ ବିଶିଷ୍ଟ ବିଧାନସଭାରେ ବିରୋଧୀ ଦଳରେ ଅଛନ୍ତି ଡିଏମ୍କେ ଓ କଂଗ୍ରେସ ମେଣ୍ଟ।
आज जो भारत में सुनाई देता है या दिखाई देता है, वो 2 महीने पहले, 3 महीने पहले ही बंगाल में हो गया रहता है। तो बंगाल की इस जीत, 2026 में जो जीत होगी, वो 2029 का आगाज होगी भारतीय जनता पार्टी की समाप्ति की अपने देश के अंदर।
हम बहुत कॉन्फिडेंट हैं। वो अब 9 तारीख को कराए या 23 तारीख कराए, या एक फेज में कराए, दो फेज में कराए, कांग्रेस पार्टी बहुत कॉन्फिडेंट है। बंगाल में और जहां तक तमिलनाडु में हमारे अलायंस के लोग हैं, वो वहां पे हम कम बैक कर रहे हैं। उसके बाद असम, केरल और तमिल, ये आपका पौंडीचेरी में हम वहां पर अकेले हैं, अकेले ही हम वहां पे अपने सहयोगी के साथ, जो भी मेरे हम लोग के सहयोगी हैं, हम सरकार में आ रहे हैं।
बंगाल की गली गली में एक ही बात गूंज रही है, 4 मई बंगाल से टीएमसी गई। जिस तरह से पिछले 5 सालों में ममता बनर्जी ने माँ, माटी और मानुष तीनों को धोखा देने का काम किया है, बंगाल में इस बार भारतीय जनता पार्टी का कमल खिलेगा, सुशासन की सरकार बनेगी।
ଏହା ସହିତ ଆଜିଠାରୁ ଏହି ରାଜ୍ୟରେ ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଛି। ପାଞ୍ଚ ବିଧାନସଭାର କାର୍ଯ୍ୟକାଳ ମେ ମାସରେ ଶେଷ ହେବାକୁ ଯାଉଛି। Bureau report, Kalinga TV.